ସମୟରେ ଗନ୍ଦିଆକୁ ଏନ୍ଏସି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ବିଧାୟକ ତଥା ବର୍ତ୍ତମାନ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ସେହି କଥାକୁ ମାନ୍ୟବର ମନ୍ତ୍ରୀ ସତ କରି ଦେଖାଇଛନ୍ତି। ସରକାରଙ୍କ ଘୋଷଣା ପରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆବାସୀ ବିଜୟ ଉତ୍ସବ ପାଳିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଢେଙ୍କାନାଳ ବିଧାୟକ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବର୍ଷ କାଳ ସେମାନେ ଏଇ ଏନ୍ଏସି ପାଇଁ ଅପେକ୍ଷା କରିଥିଲେ। ଧନ୍ୟବାଦ ଦେବି ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସିଏ ମୋର ନିବେଦନ ରକ୍ଷା କରି ୟାକୁ ଆଜି ଡିକ୍ଲାର କଲେ। ଯଦିଓ ଆଗରୁ 21ଟା ବୋଲି କହିଥିଲେ, କିନ୍ତୁ ଆଉ 7ଟି ତାପରେ ଇନକ୍ଲୁଡ଼ କଲେ, ତା ଭିତରେ ଗନ୍ଦିଆ ମଧ୍ୟ। ଧନ୍ୟବାଦ ଦେବି ଅର୍ବାନ ମିନିଷ୍ଟରଙ୍କୁ, ମୋର ବନ୍ଧୁ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ ମୋ କଥା ରଖିଲେ। ତେଣୁ ସମସ୍ତଙ୍କୁ ଆଜିର ଦିନରେ ଗନ୍ଦିଆର ବିକାଶ ପାଇଁ ସମସ୍ତେ ହାତ ଲଗାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରକୃତରେ ୟାର ଶ୍ରେୟ ହେଉଛି କୃଷ୍ଣ ପାତ୍ରଙ୍କ ପାଖକୁ ଯିବ, ସିଏ ହିଁ ସବୁ କରେଇଛନ୍ତି। ଆମର କିଛି ଉଦ୍ୟମୀ ଲୋକ ଆମ ସହିତ ଯୋଗାଯୋଗ କରିକିରି ତିନିଟି ସରପଞ୍ଚ ଆମର ମର୍ତ୍ତେନ୍ତୁଳିଆ ଏବଂ ବିଧାରପୁର ଗନ୍ଦିଆର ସରପଞ୍ଚ, ତାଙ୍କୁ ମଧ୍ୟ ଧନ୍ୟବାଦ। ସେ ସମସ୍ତ କାଗଜପତ୍ର ଆମକୁ ସହଯୋଗ କରିଥିଲେ। ଦଳ ଭିନ୍ନ ହେଉ ପଛେ ସବୁ ପ୍ରକାର ସହଯୋଗ ସେ କରିଥିଲେ। ମୁଁ ମଧ୍ୟ ନିଜେ ସରପଞ୍ଚ ଅଛି। ସମସ୍ତଙ୍କର ସହଯୋଗ ସରପଞ୍ଚମାନେ ପ୍ରଥମ ଦିନରୁ ଲେଖିଦେଇଥିଲେ ଯେ ଏନ୍ଏସି ହେଲେ ଆମର କିଛି ଆପତ୍ତି ନାହିଁ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଓ ଧନ୍ୟବାଦ ଦେଉଛି ଗନ୍ଦିଆବାସୀଙ୍କୁ, ସେମାନେ ଯେଉଁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ। ଏଇଥର ବିଭିନ୍ନ ଲୋକ ଆନ୍ଦୋଳନ କରିବା ପାଇଁ କହୁଥିଲେ, ତାଙ୍କୁ ଆମେ ମନା କରିଥିଲୁ ଯେ ସେମିତି କର ନାହିଁ, ସରକାର ଠିକ୍ ଢଙ୍ଗରେ ଅଛି, ଠିକ୍ ରାସ୍ତାରେ ଅଛି, ହେବ। ଏବଂ ଜନସାଧାରଣ ଆମ କଥା ରକ୍ଷା କରିକିରି କୌଣସି ଆନ୍ଦୋଳନକୁ ଯାଇନଥିଲେ। ଆଜି ତା'ର ଫଳ ଆମେ ପାଇଛୁ।
ଆମେ କମିଟି ତରଫରୁ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ଯାହା ହଉ ଭାଗ୍ୟ କରି ନେଇକରି ମନ୍ତ୍ରୀଙ୍କୁ ଆମେ ଆମ ଏରିଆ ବିଷୟ ନେଇକରି ତାଙ୍କୁ ଯେଉଁ କହିଥିଲୁ, ସେ ଆମ କଥା ଭଲରେ ଶୁଣିଥିଲେ ଏବଂ ସେ କହିଥିଲେ ଯେ ନିଶ୍ଚିତ ଗନ୍ଦିଆରେ ହେବ ବୋଲିକିରି ମୁଁ ଆଶାବାଦୀ। ମୁଁ ସଠିକ୍ କହିପାରୁନାହିଁ, କିନ୍ତୁ ଆଶାବାଦୀ ନିଶ୍ଚିତ ହେବ। ଯାହା ହଉ ତାଙ୍କ କଥା ବର୍ତ୍ତମାନ ରହିଲା ଏବଂ ଗନ୍ଦିଆରେ ଆମର ଏନ୍ଏସି ଡିକ୍ଲାର ହେଲା।
ମୋର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା, ଆଜି ସାକାର ହୋଇଯାଇଛି। ଏଥିପାଇଁ ସର୍ବପ୍ରଥମେ ଏବଂ ମୋର ଅନ୍ତରର ଗଭୀରତା ଭିତରୁ ମୁଁ କହୁଛି ଯେ ଆମର ବିଧାୟକ, ଆମର ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଚେଷ୍ଟା ବଳରେ, ତାଙ୍କର ଆନ୍ତରିକତା ବଳରେ ଆଜି ଆମେ ଗନ୍ଦିଆବାଲା ଏନ୍ଏସି ପାଇଛୁ। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଢେଙ୍କାନାଳ ହରିକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।